ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ଆଫଗାନିସ୍ତାନରୁ ଫେରିଥିବା ଆମେରିକା ସୈନ୍ୟ ପହଞ୍ଚିଲେ ପାକିସ୍ତାନରେ, ପାକିସ୍ତାନୀଙ୍କର ବଢ଼ିଲା ଭୟ। ତେବେ ଆସନ୍ତୁ ଦେଖିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଫଗାନିସ୍ତାନରୁ ଫେରି ଆସିଥିବା ଶହ ଶହ ଆମେରିକୀୟ ସୈନିକଙ୍କ ପାକିସ୍ତାନରେ ରହିବା ନେଇ ସେଠାରେ ଏକ ବଡ଼ ବିତର୍କ ଚାଲିଛି। ଏହି ମାମଲାରେ ଇମ୍ରାନ ସରକାର ବିରୋଧୀଙ୍କ ସମାଲୋଚନାର ଶିକାର ହେଉଛନ୍ତି। ସେପଟେ ଇମ୍ରାନ ସରକାରଙ୍କ ଗୃହମନ୍ତ୍ରୀ କହିଛନ୍ତି ଯେ ଆମେରିକାର ସୈନ୍ୟ ଅସ୍ଥାୟୀ ରୂପେ ସୀମିତ ଅବଧି ପାଇଁ ଏଠାରେ ଅଛନ୍ତି। ଆମେରିକାର ସେନା ଆଫଗାନିସ୍ତାନ ଛାଡ଼ିବା ସମୟରେ ଶହ ଶହ ଆମେରିକୀୟ ସୈନିକ ପାକିସ୍ତାନରେ ପହଞ୍ଚିଛନ୍ତି। ଏହାକୁ ନେଇ ପାକିସ୍ତାନରେ ଚର୍ଚ୍ଚା ଜୋର ଧରିଛି ଯେ ଆମେରିକା ଏଠାରେ ସାମରିକ ବେସ୍ ନିର୍ମାଣ କରିବାକୁ ଯାଉଛି। ପାକିସ୍ତାନର ଗୃହମନ୍ତ୍ରୀ ଶେଖ ରସିଦ ଅହମ୍ମଦ ଏହି ଖବରକୁ ସମ୍ପୂର୍ଣ୍ଣ ଭୁଲ ବୋଲି କହିଛନ୍ତି। ଗୃହମନ୍ତ୍ରୀ ଡନ୍ ଖବରକାଗଜକୁ କହିଛନ୍ତି ଯେ ଆଫଗାନିସ୍ତାନରୁ ଫେରିବା ପରେ ଆମେରିକାର ସୈନ୍ୟମାନଙ୍କୁ 21ରୁ 30 ଦିନର ଟ୍ରାନଜିଟ୍ ଭିସା ଦିଆଯାଇଛି। ପାକିସ୍ତାନ ମୁଶରଫ ଯୁଗକୁ ଫେରୁଛି କି, ଏଭଳି ପ୍ରଶ୍ନ କରିବାରୁ ସେ ଏହି କଥାକୁ ଖଣ୍ଡନ କରିଛନ୍ତି। 2002ରେ ସାମରିକ ଏକଛତ୍ରବାଦୀ ଶାସକ ପରଭେଜ ମୁଶରଫ ଆମେରିକାକୁ ସାମ୍ସି ଓ ଜକୋବାବାଦରେ ପାକିସ୍ତାନର ଏୟାରବେସ୍ ବ୍ୟବହାର କରିବାକୁ ଅନୁମତି ଦେଇଥିଲା। ସେପଟେ ଶେଖ ରସିଦ ଅହମ୍ମଦ ବିରୋଧୀ ଦଳର ମେଣ୍ଟ ପିଡିଏମ୍ର ନେତା ଫଜୁଲର ରେହମାନଙ୍କ ସେହି କଥାକୁ ଖଣ୍ଡନ କରିଛନ୍ତି ଯେ ରାଜଧାନୀ ଇସଲାମାବାଦର ହୋଟେଲଗୁଡ଼ିକରେ ସରକାର ଆମେରିକା ସୈନ୍ୟଙ୍କୁ ରଖୁଛନ୍ତି। ପାକିସ୍ତାନର ଗୃହମନ୍ତ୍ରୀ କହିଛନ୍ତି ଯେ ଆଫଗାନିସ୍ତାନରୁ 2192 ଜଣ ଲୋକ ଟୋରକମ ସୀମାରୁ ପାକିସ୍ତାନ ପହଞ୍ଚିଛନ୍ତି। ଚମନ ସୀମାରୁ ବହୁ କମ୍ ଲୋକ ଆସିଛନ୍ତି। ଚମନ ସୀମାରୁ ଉଭୟ ଦେଶ ମଧ୍ୟରେ ସାମାନ୍ୟ ପରିସ୍ଥିତିରେ ମଧ୍ୟ ଯିବା ଆସିବା ଲାଗି ରହିଥାଏ। ସେ ଏହା ମଧ୍ୟ କହିଛନ୍ତି ଯେ ତାଲିବାନ ପାକିସ୍ତାନକୁ ଆଶ୍ୱାସନା ଦେଇଛି ଯେ ସେମାନଙ୍କ ମାଟିରୁ କୌଣସି ଆତଙ୍କବାଦୀ କାର୍ଯ୍ୟକଳାପ କରିପାରିବାକୁ ଦେବ ନାହିଁ। ଅନ୍ୟପଟେ ଭାରତୀୟ ଗୁଇନ୍ଦା ଏଜେନ୍ସି ଦ୍ୱାରା ଜାରି ହୋଇଥିବା ଆଲର୍ଟରେ କୁହାଯାଇଛି ଯେ ପାକିସ୍ତାନରେ ବସିଥିବା ଆତଙ୍କବାଦୀମାନେ କାଶ୍ମୀର ପାଇଁ କିଛି ବଡ଼ ଯୋଜନା କରୁଛନ୍ତି। ଏଥିରେ ତାଲିବାନୀ ମଧ୍ୟ ତାଙ୍କୁ ସମର୍ଥନ କରିପାରେ ବୋଲି ମନେ କରାଯାଉଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ପାକିସ୍ତାନରେ ପହଞ୍ଚିଲେ ଆମେରିକୀୟ ସୈନ୍ୟ। ଆଫଗାନିସ୍ତାନରୁ ଫେରିଥିବା ଆମେରିକୀୟ ସୈନ୍ୟ ଯାଇ ପହଞ୍ଚିଲେ ପାକିସ୍ତାନରେ, ଯାହାକୁ ନେଇ ପାକିସ୍ତାନ ନେତାମାନଙ୍କ ଭିତରେ ଚାଲିଛି ଚର୍ଚ୍ଚା। ତେବେ ଏହା ଥିଲା ବର୍ତ୍ତମାନର ରିପୋର୍ଟ। ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।